Welcome, welcome. Sir Padmashri, welcome. Welcome, welcome. ସୁକିନ୍ଦାର ଗର୍ବ ଗୌରବ ନନ୍ଦ sir, welcome. Welcome, welcome.
ରହିଯା, ରହିଯା। ହଁ, ତମେ ସେଠି, ତମେ ପ୍ରେସ୍ ବାଲା ଆଗରେ ରୁହ। ହଁ।
Sukinda Nanda sir, welcome. Welcome, welcome. ସୁକିନ୍ଦାର ଗର୍ବ ଗୌରବ ନନ୍ଦ sir, welcome. Welcome, welcome. ସୁକିନ୍ଦାର ଗର୍ବ ଗୌରବ ନନ୍ଦ sir, welcome. Welcome, welcome.
ଏ ବାବୁଲୁ, ସିଧା ସିଧା ବାବୁଲୁ। ବୋଲ ସିଧା।
Welcome, welcome.
ଏଇଠି।
ଏ ସୁକିନ୍ଦାର ଗର୍ବ ଗୌରବ ନନ୍ଦ ସାର୍, welcome. Welcome, welcome. ସ୍ବାଗତ ନନ୍ଦ ସାର୍, ସ୍ବାଗତ।
ବଡ଼ ଭାଇ, ଆଗେଇ ଚାଲ ତମେ ସାଇଡ୍।
ଜୟ ଜଗନ୍ନାଥ।
ଟିକେ ଟିକେ
ଭାଇ, ଏଇ ସାଇଡ୍ ଜୋତା ଥାଉ।
ଶୀଘ୍ର ଆସ ସର୍ବେଶ୍ୱର, ଆଣୁଛି ଆଣୁଛି, ମଗେଇ ଦଉଛି।
ମୁଁ ତ ଜଣଉଛି ସାଙ୍ଗେ ସାଙ୍ଗେ ଜଣଉଛି।
ବନ୍ଦ କର, ବନ୍ଦ କର।
ଏଟା ବନ୍ଦ କର, ଏଟା ବନ୍ଦ।
ଟିକେ ପ୍ରୋଫାଇଲ କରିଦେବେ, ଟିକେ ପ୍ରୋଫାଇଲ କରିଦେବେ।
ଏଇ ବାପା, ଗୋଟେ ଚେୟାର ଆଣିବା କି? ଆଣିବା ଚେୟାର, ଆଣିବା, ବସେଇ
ଆଜ୍ଞା।
ସେଇଠି ଅଛି।
ଏନର୍ଜି ଟିକେ ବସିଗଲା ମାନେ ସେ ପୁରା
ଟିକେ ବସେଇଦେଲେ।
ଫୁଲଟା ନେଇ ଆସନ୍ତୁ। ଚା ପିଇବ? ଚା ଟିକେ ବସି ପଡିଆ, ଟିକେ ଚା ଆଣିବା ହେଲା। ନା ନା, ତମେ ଗୋଟେ ଏତେ ଉଠି ଉଠି ମୁଁ ପୁରା
ବାବୁଲେ ମାନେ ସବୁ ଜାଗାରେ ଉଠି ଯାଇଛି, ଆଉ ଉଠିବା ଦରକାର ଲୁଚି ଯିବା ଆମର।
ବେଶୀ
ଦିଲ୍ଲୀରେ ଉଠି ଆମେ ଏଇ ଯୋଉ ମାନେ ଏଇ ଯୋଉ ଯାଜପୁର, ଏଇ
ଯାଜପୁର, ଏଇ ଯୋଉ ଆମ୍ବସାରେ, ଏଇ ଯୋଉ ଏମିତି ଦେଖିକି
ସୁକିନ୍ଦା।
ବାଇଟ୍ ଧର ନା, ବିଲକୁଲ ମତେ ହଉନି, ତମେ ଧର।
ଚା ପତ୍ର ଆଗରୁ କହିଥିଲେ ମୁଁ କରିଦେଇଥାନ୍ତି ଏଠି। ଚେୟାର ବିଦେଶ କୋଉଠି ଆଇଲି ନା ସେଇଠି ଆଇଲି।
ନା, ଏଇ ଚେୟାରଟା ଆଣିଯିବା, ଏଇଠି ଚେୟାର ଆଣିଯିବା, ଆଣିଯିବା। ହଁ, ନାଇଁ, ସେଇଠି ଠିକ ଅଛି, ସେଇଠି ଠିକ ଅଛି, ସେଇଠି ଫାଙ୍କା ଜାଗାରେ ଭଲ।
ଚାହା ବରା ଦେଲେ ମୁଁ ଘରୁ ଆଣିବି।
ଆଇଲାଣି ତ। ବସ।
ଆରେ ବସ।
ଆସୁନ, ବସ।
ଟିକେ ସାଇଡ୍ ସାଇଡ୍ ହେଇଯିବେ ଟିକେ।
ହଁ, ଚା ଟିକେ ପିଇଦବ, ପାଣି ପିଇବ କି? ପାଣି
ପାଣି ପାଣି। ଏ ଚିଣ୍ଟୁ, ବୋଲେ ଭିତରୁ ଚେୟାର ପାଣି ଆଣିବେ, ଏଇ ଭିତରୁ ଆଣିବେ ପାଣି।
ଖୁସି ତ ଖୁସି।
ବାହାରେ କଣ?
ଲାଇଟଟା ତା ମୁହଁରେ ପଇଲାନି।
ଆଶୀର୍ବାଦ, ଆମର ଟିକେ ଆଶୀର୍ବାଦ କରିଦିଅ।
ଖୋଲି ଦଉନ, ରିଲାକ୍ସ ଲାଗିବ। ସେତେବେଳଠୁ ସେ ଗାଡି ଜଣିଂ କରି ଆସିଛନ୍ତି। ହଁ, ଖୋଲି ଦିଏ, ତାଙ୍କୁ ଟିକେ ଭଲ ଲାଗୁ। ଖୋଲି ଦଉନାହାନ୍ତି।
ନା, ଥାଉ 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 ଥାଉ, ଫୁଲ ଥାଉ, ଫୁଲ ଥାଉ।
ତାକୁ କାଲି ରାତିରୁ ସେ ଅଛନ୍ତି ନା ଗାଡିରେ।
ଫୁଲ ଥାଉ, ଫୁଲ ଥାଉ, ଏତିକି ଭାଙ୍ଗି ଦିଅନ୍ତୁ ଗାଡି।
ଉତ୍ତରା ଦେଇଦିଅ, ଗୋଟେ ଗୋଟାରେ ଖୋଲିଦିଅ।
ଧରି ନିଅନ୍ତୁ ହାତରେ, ହାତରେ ଧରି ନିଅନ୍ତୁ, ଆଉ ଦରକାର ନାହିଁ।
ଏଇଟା 70 ଏଇଟା।
ସେଗୁଡ଼ା
ଏତେ ଗୁଡେ
ଭାଇ,
ନାଇଁ, ତାଙ୍କ ଦେହରେ ପଡିଥାଉ।
ଟିକେ ଟିକେ ସାଇଡ ହେଇଯିବେ ଭାଇ, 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 ଟିକେ ପ୍ଲିଜ।
ଭାଇ, ସାଇଡ ହେଇକି।
ବସିଯା ବବୁଲ, ତଳେ ବସ।
ନାଇଁ ବଡ
ଚାଟା ପଡିବ ତାଙ୍କ ଉପରେ, ଚାଟା ପଡିବ।
ଭାଇ, ସାଇଡ ହେଲେ ମୁହଁଟା ଦେଖାଯିବ ତମର ବି ତାଙ୍କର ବି।
ଚାଲ ଘରକୁ।
ହଁ ସାର୍, ଟିକେ ଦେଖ।
ଚା ଦଉନା।
ଟିକେ ପିଛକୁ ଆସୁନ।
ରାଜା।
ତୁ ଦେଖିବୁ କିରେ ବାଜିବୁ ଆଗକୁ ବା ଛାଡ଼ିଦେଲ ଟିକେ ବାବୁ, ଟିକେ ଛାଡ଼ିଦେଲି ପୁଟି ତାର ଭାରି ଇଚ୍ଛା ଦେଖିବାକୁ।
ଭାଇ,
ବହୁତ ବାଡ଼େଇଲା ହେଲା ଜୋରେ ହେଲା।
ଭାଇ, ଭାଇ, ଟିକେ ପ୍ଲିଜ।
ହଁ, ବସ ପଡୁନୁ ସେଠି, ବସ ପଡୁ ପୁରା ଦେଖତା। ଦେଖ ଦେଖ ଜାନି ପଡୁ।
ବବୁଲୁ, ବସ ପଡ ଟିକେ।
ଆଜ୍ଞା।
ଆପଣ ଉଠାନ୍ତୁ, ଆପଣ ଉଠାନ୍ତୁ।
ଆଜ୍ଞା।
କାଢି ଦେ।
ଗୋଟେ ଅଛି।
ହଁ, କାଢି ଦିଅ, କାଢି ଦିଅ, କାଢି ଦିଅ। ପିଇ ସାରନ୍ତୁ, ପିଇ ସାରନ୍ତୁ।
ପ୍ରଦୀପ ଭାଇ, ପ୍ରଦୀପ ଭାଇ, ଆଉ କଣ କରିବା?
ଲାଇଭ୍ କରିଦେଇଛୁ। ଲାଇଭ୍ ଚଲାଉଛ, ମୁଁ ତ ଦେଖି ଜାଣିପାରୁନି।
ଯିବା।
ବାଇକଟାରେ।
ଚିଣ୍ଟୁ ଭାଇ, ଟିକେ ସାଇଡ ହେଲା। ଚିଣ୍ଟୁ ଭାଇ, ହଁ। ରେଡି ଭାଇ।
ବାବୁ, ଏଟା କାଢି ଦିଅ, ମତେ ଗରମ ଲାଗୁଥିବ, କାଢି ଦିଅ। ହଁ, ନେଇଯିବ। ଭଲ ଲାଗୁନି ତାଙ୍କ ଦେହଟା, ଭଲ ଲାଗୁନି।
ଟିକେ ଭାଇ, ଟିକେ।
ଆମକୁ
ଗୋଟେ ଗୋଟେ ଥାଅ।
ଟିକେ ଭାଇ, ଟିକେ କହିବି,
ଟିକେ ରଖିଦିଅ ଟିକେ ଆମକୁ।
ହଁ ଭାଇ, ପକାନ୍ତୁ, ପକାନ୍ତୁ ଭାଇ।
ହେଲା, ଆୟୁଷ୍ମାନ ସବୁବେଳେ ବାବା ସବୁବେଳେ ଦେଇକି ଆଇଛନ୍ତି। 100 ଟଙ୍କା ଆୟୁଷ୍ମାନ ଦେଲେନି, ଆଜି ପୁଣି ପାଇକି ଆଇଛନ୍ତି, ଆଜି ଆଶୀର୍ବାଦ ଦେଲେନି।
ବେଶୀ ହେଇଯିବ।
କୋଉଠି ଦବୁ?
ଯିବା। ହଁ ବାବୁ, ବାଇଟ୍
ବାକି ତାଙ୍କୁ ଟିକେ ପବନ ଛାଡ଼।
ଓଡ଼ିଶାର ଗୌରବ ତଥା ଚାଟଶାଳୀ ମାଧ୍ୟମରେ ଯିଏ ଗୁରୁବାର ଦିନ ପଦ୍ମଶ୍ରୀ ପାଇଛନ୍ତି, ଯାଜପୁର ଜିଲ୍ଲା ସୁକିନ୍ଦାର ମଉଡ଼ମଣି ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି, ତାଙ୍କୁ ଆଜି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସୁକିନ୍ଦାବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସିଧାସଳଖ ନନ୍ଦ ସାର୍ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କେମିତି ଲାଗୁଛି ସାର୍?
ସିଏ ତାର ସଇଲା।
ମିଳିଲା ସାର୍, କେତେ ଉତ୍ସାହିତ ଅଛନ୍ତି ଆଉ ଲୋକମାନଙ୍କର ଏତେ ଭଲ ପାଇବା, କେତେ ଆନନ୍ଦ ଲାଗୁଛି ସାର୍, କେତେ ଆନନ୍ଦ ଲାଗୁଛି?
ସେଇ ଲାଇଟ୍ଟା ଟିକେ ପଛକୁ ଆଣ, ହାତଟା କାଢ଼, ହାତ କାଢ଼।
ସାର୍, ଆପଣଙ୍କର ଗୋଟେ ଇଚ୍ଛା ଥିଲା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆପଣ ଭେଟିବେ, ପ୍ରଧାନମନ୍ତ୍ରୀଙ୍କୁ ବି ଆପଣ ଭେଟିଲେ, କେତେ ଖୁସି ଅଛନ୍ତି ଆପଣ? ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଲେ, କେତେ ଖୁସି ଅଛନ୍ତି?
ତାଙ୍କୁ ତ ଖୁସି ହେଲି, ଏ ବାପା ଲୋକ କିଏ ଚିହ୍ନେଇ ଦେଇଥାନ୍ତେ, ଇଏ ଆମ କହିଦେଇଥାନ୍ତେ, ଇଏ ଆସିପାରିଲେନି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କି ବଡ଼ ଖବର ମାଧ୍ୟମରେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇଛନ୍ତି ପଦ୍ମଶ୍ରୀ ନନ୍ଦକିଶୋର ସାର୍ ଦେଇଛନ୍ତି। ପ୍ରଥମ ଇଣ୍ଟରଭ୍ୟୁ ବଡ଼ ଖବର ମାଧ୍ୟମରେ ଆଜି ଦେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଯିଏ ବ୍ଲକର ଅଧ୍ୟକ୍ଷ ଅଛନ୍ତି ପଦ୍ମାବତୀ ଜେନା, ସିଏ ମଧ୍ୟ ଆଜି ନନ୍ଦ ସାର୍ଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ତାଙ୍କୁ ସ୍ବାଗତ କରିଛନ୍ତି। ଆଜ୍ଞା, କେତେ ଖୁସି ଅଛନ୍ତି ଜଣେ ସୁକିନ୍ଦାବାସୀ ହିସାବରେ, କେତେ ଆନନ୍ଦ ଅଛନ୍ତି? ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଚେୟାରମ୍ୟାନ୍ ଅଛନ୍ତି, ସିଏ ମଧ୍ୟ କହୁଥିଲେ କି ବହୁତ ଆନନ୍ଦିତ ଅଛନ୍ତି ଆଉ ବହୁତ ଖୁସି ମଧ୍ୟ ସିଏ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ଯିଏ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି, ସିଏ ନିଜେ ନନ୍ଦ ସାର୍ଙ୍କୁ ନେଇକି ଯାଇଥିଲେ ସେ ଜାଗାକୁ, ଦିଲ୍ଲୀ ଦରବାରକୁ ନିଜେ ନେଇକି ଯାଇଥିଲେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ଦିଲ୍ଲୀ ଦରବାରକୁ ଯାଇଥିଲେ ଆଉ ନନ୍ଦ ସାର୍ଙ୍କର ରକ୍ଷକ ହିସାବରେ ଯାଇଥିଲେ, ତାଙ୍କୁ ପ୍ରତିଟି କଥାରେ ବି ଆମେ ଦେଖି ଆସିଛୁ ପୂର୍ବରୁ ନନ୍ଦ ସାର୍ଙ୍କୁ ଅନେକ ଜାଗାରେ ଆପଣ ସପୋର୍ଟ କରିଛନ୍ତି। ଆଉ ଦିଲ୍ଲୀ ଦରବାରକୁ ଯେତେବେଳେ ନେଇକି ଯାଇଥିଲେ, କେତେ ଖୁସି ଥିଲା ଯେତେବେଳେ ନନ୍ଦ ସାର୍ଙ୍କୁ ରାଷ୍ଟ୍ରପତି?
ଇଏ ଗୋଟେ ବଡ଼ ସ୍ୱପ୍ନ ସାକାର ହେଲା ବୋଲି ମୋତେ ଲାଗିଲା, କାହିଁକିନା ଦୀର୍ଘ 6 ମାସ ହେଲା ଏ ପ୍ରକ୍ରିୟା ଚାଲିଥିଲା, ମଝିରେ କରୋନା ପାଇଁ ବନ୍ଦ ହେଇଯାଇଥିଲା। ଆମେ ଭାବି ନଥିଲୁ ଯେ ଆଉ ଥରେ ରାଷ୍ଟ୍ରପତିଙ୍କ ପାଖରୁ ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରିବେ ବୋଲି ପୁରସ୍କାରଟା ସାର୍। କିନ୍ତୁ ଯାହା ହଉ, ସେ ସୌଭାଗ୍ୟ ଆମ ପାଖରେ ଆସି ପହଞ୍ଚିଲା। ମୋତେ ବି ସେ ସୌଭାଗ୍ୟ ମିଳିଲା। ମୁଁ ନନ୍ଦ ସାର୍ଙ୍କୁ ଆଗରୁ କଥା ଦେଇଥିଲି ଯେ ସାର୍, ଆପଣଙ୍କୁ ସାଙ୍ଗରେ ନେଇକି ଯିବି ଏବଂ ରାଷ୍ଟ୍ରପତି ପୁରସ୍କାର ଆପଣଙ୍କ ହାତରେ ଆସିଲେ ତାପରେ ମୁଁ ଧରିକି ଆସିବି ଆପଣଙ୍କୁ। ସେ ସ୍ୱପ୍ନ ବି ମୋର ସାକାର ହେଲା। ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି। ଆମ ପଞ୍ଚାୟତବାସୀ, ଆମ ବ୍ଲକବାସୀ, ଆମ ଜିଲ୍ଲାବାସୀ ଏବଂ ସର୍ବୋପରି ଆମ ଓଡ଼ିଶାବାସୀ ସମସ୍ତେ ଆଜି ଗର୍ବ ଅନୁଭବ କରୁଛୁ ଯେ ନନ୍ଦ ସାରେ ଯିଏକି ପଲ୍ଲୀରୁ ଯାଇକି ଦିଲ୍ଲୀରେ ପହଞ୍ଚିଲେ ଏବଂ ରାଷ୍ଟ୍ରପତିଙ୍କୁ ପୁରସ୍କାର ଗ୍ରହଣ କଲେ ଏବଂ ରାଷ୍ଟ୍ରପତିଙ୍କୁ ବି ନନ୍ଦ ସାର୍ ଆଶୀର୍ବାଦ କଲେ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ବଟନା ପଞ୍ଚାୟତରେ ଯିଏ ସରପଞ୍ଚ ଅଛନ୍ତି, ସିଏ ମଧ୍ୟ କହୁଥିଲେ କି ଯେଉଁଭଳି ଭାବରେ ଆଜି ନନ୍ଦ ସାର୍ ଗୋଟେ ପଲ୍ଲୀରୁ ଯାଇ ଦିଲ୍ଲୀରେ ପହଞ୍ଚିଲେ ଏବଂ ରାଷ୍ଟ୍ରପତିଙ୍କ ପୁରସ୍କାର ନେଲେ ଏବଂ ସୁକିନ୍ଦା ନୁହେଁ, କନ୍ତିରା ନୁହେଁ, ସୁକିନ୍ଦା ନୁହେଁ, ସାରା ଓଡ଼ିଶାର ନାଁ ଆଜି ବହୁତ ଉଞ୍ଚକୁ ନେଇଛନ୍ତି। ଏବଂ ଯେଉଁ ଚାଟଶାଳୀ ମାଧ୍ୟମରେ ଦିନକୁ ଦିନ ଚାଟଶାଳୀ ଲୋପ ହେବାକୁ ଯାଉଛି, ଆଜି ପୁନର୍ବାର ନନ୍ଦ ସାର୍ ତାକୁ ଗୋଟେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି କି ଆଗାମୀ ଏଇ ଯେଉଁ ଚାଟଶାଳୀ ରହିଛି, ଇଏ କେବେ ବନ୍ଦ ହେବ ନାହିଁ, ଇଏ ଆଗକୁ ମଧ୍ୟ ଜାରି ରହିବ। ଯାଜପୁର ସୁକିନ୍ଦାରୁ ରୋହିତ କୁମାର ଖୁଣ୍ଟିଆ, ବଡ଼ ଖବର।
Face light, face light, face କୁ ଦିଅ, ଫେସ୍ କୁ ଇଆଡ଼େ ସେଣ୍ଟରକୁ ଆସ।
ସେଣ୍ଟରକୁ ଆସ।
ଜୋରେ ଖାଲି ଜଷ୍ଟ ପଚାରି ଖାଲି କହିବେ ହେଲା।
ଖାଲି କହିବ ମୁଁ ଖୁସି ଅଛି, ହେଲା, ଆଉ ଖୁସି ଅଛି, ଜୀବନ ସାରା ପାଠ ପଢିକି ଥାଅ।
ଭାଇ, ଆପଣ ଟିକେ ଭାଇ କଭର କରିଦେଲେ।
ଖାଲି କହିଦେବେ ବହୁତ ଖୁସି ମୁଁ ଆଉ।
ମୁଁ ବହୁତ ଖୁସି।
ଭାଇ।
ରହିଥା, ପଚାରୁ ପଚାରୁ ପଚାରୁ, 1 2 ରହିଥା।
ସାର୍, କେତେ ଆନନ୍ଦିତ ଅଛନ୍ତି ସାର୍?
ମୁଁ ବହୁତ ଖୁସି ଅଛି। ମୋ ଜୀବନ ସାରା ମୁଁ ଏଇ ଛୁଆଙ୍କୁ ପଢ଼ଉଥିଲି।
ସାର୍, ରାଷ୍ଟ୍ରପତିଙ୍କୁ କ'ଣ କହିଲେ?
ରାଷ୍ଟ୍ରପତି, ମୁଁ ତାଙ୍କୁ କହିଲି ଯେ ଆଜ୍ଞା, ମୁଁ ଓଡ଼ିଶାରୁ ଆସିଛି, ଆପଣଙ୍କୁ ଟିକେ
ମୁଁ ଯାଇ ବାହାର କରିଦେବି।
ମୁଁ ତାଙ୍କୁ ଆଶୀର୍ବାଦ କଲି। ଆଶୀର୍ବାଦ କରିକି କହିଲେ
ତାଙ୍କ ଛୁଆ ମଝିରେ ଯାଇଛନ୍ତି କୁଆଡ଼େ ଖାଇବା ପାଇଁ ଯେ 15
ଧରିକି ଆଇଲେ, ଆଉ କିଛି ନାହିଁ। ବହୁତ ଖୁସି ହେଲି ଆଜି, ଏତେ ଖୁସି ଲାଗିଲା କିଛି
ସାର୍, ଆପଣଙ୍କୁ ପ୍ରଧାନମନ୍ତ୍ରୀ କ'ଣ କହିଲେ?
ପ୍ରଧାନମନ୍ତ୍ରୀ ନାଇଁ, ସିଏ କିଛି କହିନାହାନ୍ତି। ସିଏ ଆଉ ସମସ୍ତଙ୍କୁ ଗୋଟି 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 ଦେଇଛନ୍ତି, ଆଉ ସିଏ କଥା କହିଲେ।
ମୁଁ ନ ଦେଖିକିରି ସେ ମୁଁ ଖାଲି ତାଙ୍କୁ ନିଜକୁ ନିଜେ କହିବି, ମୁଁ କହିଲି, ଆଜ୍ଞା, ମୁଁ ଓଡ଼ିଶାରୁ ଆସିଛି, ଆଉ ଓଡ଼ିଶାରୁ ଆସିଛି, ମୁଁ କହିବି।
ଆଜ୍ଞା।
ଟିକେ ଭାଇ, ତମ ଲାଇଟଟା ଦବ କି?
ଚିଣ୍ଟୁ, ଚାଲୁ ସେ ଆଉ।
ଚାଲ ଚାଲ।
ମୁଁ ଟିକେ ଉଠେଇ।
ସୁକିନ୍ଦାର ଗର୍ବ ଗୌରବ ନନ୍ଦ ସାର୍ ସ୍ୱାଗତମ। ସୁକିନ୍ଦାର ଗର୍ବ ଗୌରବ ନନ୍ଦ ସାର୍, ସୁକିନ୍ଦାବାସୀ ତମକୁ ଜଣାଉ ସ୍ୱାଗତମ।
ମଉସା ପଚା।
ଭାଇ, ତମେ ଆସ ଭାଇ।
ସୁକିନ୍ଦାର ଗର୍ବ ଗୌରବ ନନ୍ଦ ସାର୍, welcome.